ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁରଜିଲ୍ଲା କୋଳାସଂସ୍କୃତି ସଂଘ ଆଜି ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ନିକଟେ ଦାବିପତ୍ର। ଆସନ୍ତୁ ନଜର ପକାଇବା।
ମୋର ନାଁ ହେଉଛି କାର୍ତ୍ତିକ ଭତ୍ରା, ଦକ୍ଷିଣ ଓଡ଼ିଶା ଅସ୍କାର ସଭାପତି ବା ନବରଙ୍ଗପୁରଜିଲ୍ଲାର ZKSS vice president. ଆଜିର ଯେଉଁ ଆପଣ କହୁଛନ୍ତି ସାର୍, ଦୀର୍ଘ ଆଜିକି ମାନେ ଯେଉଁ 11 ମସିହା ଠାରୁ ପ୍ରତ୍ୟେକ କଳାକାରମାନେ ରେଜିଷ୍ଟ୍ରେସନ କରି ସରକାର ଅନ୍ତର୍ଭୁକ୍ତ ହେଇଛନ୍ତି। ତେଣୁ ସେମାନଙ୍କୁ କିଛି ପରିଧାନ କରାଯାଉଥିଲା ବା ସମସ୍ତ ସରକାରୀ ପ୍ୟାକେଜ ମଧ୍ୟ ଦିଆଯାଉଥିଲା। କିନ୍ତୁ ଏ କୋଭିଡ଼ ପରେ ପରେ ଆଉ କିଛି ସରକାରର ପ୍ରତ୍ୟେକ ଜିନିଷକୁ ବାଇକାଟ କରି ମାନେ ଆଉ କିଛି ମାନେ ଆମର କଳାକାରମାନଙ୍କୁ କିଛି ପାଉନାହାନ୍ତି। ସଚେତନା ଦେଖନ୍ତୁ ବା କୌଣସି ଇନ୍ଦିରାବାସ ଘର କୁହନ୍ତୁ ବା କୌଣସି ସରକାରୀ ଉଚ୍ଚ ସ୍ଥାନକୁ ତାଙ୍କ ପୁଅ ଝିଅକୁ ପାଠ ପଢ଼ାଇବାଟା କୁହନ୍ତୁ ବା ଯେକୌଣସି ମାନେ ସରକାରକୁ ଆମେ ଦାବିପତ୍ର ଏଥିପାଇଁ ଦେଉଛୁ ଯେ କଳାକାରମାନଙ୍କୁ 1200 ଟଙ୍କା ପେନସନକୁ ତାକୁ 3000 ଟଙ୍କା କରାଯାଉ। କାହିଁକି ଅଲଗା ଅଦର ଷ୍ଟେଟ୍ରେ 8000 ଟଙ୍କା ଦିଆଯାଉଛି।
ପଞ୍ଜୀକୃତ ହୋଇଥିବା ଦଳମାନଙ୍କର ଅନ୍ତତଃ ପୋଷାକ, ଇନଷ୍ଟ୍ରୁମେଣ୍ଟସ୍ ନିମନ୍ତେ ଦଳର ସଦସ୍ୟ ସଂଖ୍ୟା ଅନୁଯାୟୀ ଅନ୍ତତଃ 20,000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ।
ଦେଖନ୍ତୁ ସାର୍, କଳାକାର ଆଜି ଦିଗହରା ବି ହେଇଛି, କାରଣ ପେଟ ପାଇଁ ନାଟ। ଆମେ ଯେଉଁ ନାଟ କରୁଛୁ, ପେଟର ପାଇଁ ନାଟ କରୁଛୁ। ଏଇ କଳାକାରମାନଙ୍କର ବିଗତ କରୋନାରେ 3 ବର୍ଷ ମଧ୍ୟରେ ଯାହା ଅସୁବିଧାର ଭୋଗ କରୁଛୁ, ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛୁ, କେତେ କଳାକାର ବି ମରିଯାଇଛନ୍ତି ଅନାହାରରେ। ତେଣୁ କରିକିରି ସାର୍, ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦେଉଛନ୍ତି ଭତ୍ତା, ତାର ଭତ୍ତାର ବଢ଼ୋତ୍ତରୀ କରିବା ପାଇଁ ଏବଂ କଳାକାରମାନଙ୍କର ଏକରେ ତ ଆମର କୌଣସି ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିବା କଥା, ପରିଚୟ ପତ୍ର ପ୍ରଦାନ କରିବା କଥା। ଆମେ 2009 ସାଲରେ ଏକଜୁଟ ସଂଘବଦ୍ଧ ହେଇକି 2011 ସାଲରେ ଆମେ ରେଜିଷ୍ଟ୍ରିଭୁକ୍ତ କରିଥିଲୁ। 2011 ସାଲରୁ ଅଦ୍ୟାବଧି 2023, 12 ବର୍ଷ କାଳ ହେଇଗଲାଣି। ଅବଶ୍ୟ ମୁଖ୍ୟମନ୍ତ୍ରୀ ଆମକୁ ଆମର ପେନସନ୍ ଭତ୍ତା ଦେଇଛନ୍ତି, 60 ବର୍ଷରୁ 50 ବର୍ଷ କରିଛନ୍ତି, 40 ବର୍ଷ 40 ବର୍ଷ କରିଛନ୍ତି, କେତେ ଗୁଡ଼ିଏ ଆମର କଥା ମାନିଛନ୍ତି। କିନ୍ତୁ ଆଜିର ଦିନରେ ଆମେ ଯେଉଁ କଳାକାର ଦିଗହରା ହେଇଛୁ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ବୋଲିକିରି ସରକାର ଯଦି କିଛି ଆଭିମୁଖ୍ୟ ନେଇଥାନ୍ତେ ଏବଂ ଆମର ସଂସ୍କୃତି ସଂସ୍କାର ରକ୍ଷା କରିବା ପାଇଁ ଯଦି କିଛି ଆଭିମୁଖ୍ୟ ନେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ 15 ଦଫା ଦାବି ଦିଆଯାଇଛି। ଯଦି ଏଇ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଭୁବନେଶ୍ୱରଠାରେ ଯାଇ ସେଇ 15 ଦଫା ଦାବିକୁ ନେଇ ଅଧିବେଶନ ସମୟରେ ସମସ୍ତେ କଳାକାରମାନେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ ଆପଣ ଦେଖୁଛନ୍ତି ଆଜିକାର ଦିନରେ, ମାନେ ଧୀରେ ନାଟକଳା ଆଗକୁ ଯାଉଛି ନା ପଛକୁ ଖସୁଛି, ତା ଉପରେ କୁହନ୍ତୁ ସାର୍।
ସାର୍, ମୁଁ ମୋହନ ପରିଡ଼ା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ସମ୍ପାଦକ। ଆଉ ମୁଁ ଆରମ୍ଭରୁ ଏ ସଂଘକୁ ପରିଚାଳନା କରିଛି। ସଂଘ ଆଜି ବିଶାଳ କାୟ ଧାରଣ କରିଛି। ଆମ ସଂଘରେ ବର୍ତ୍ତମାନ 1500ରୁ 2000 କଳାକାର ସବୁ ଜମା ହେଲେଣି। ଆଗ 60 ଜଣ କଳାକାରରୁ ଆମେ ଆରମ୍ଭ କରିଥିଲୁ। ସରକାର ପାଖରେ ବିଭିନ୍ନ ପ୍ରକାର ଦାବି ବି ଆମେ ରଖିଥିଲୁ। ତ ମଧ୍ୟରୁ ଆମର ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଆମର ବହୁତ ଦାବି ପୂରଣ କରିସାରିଛନ୍ତି। କିନ୍ତୁ ସମୁଦ୍ରକୁ ଶଙ୍ଖେ ବହିଲା ଭଳିଆ ସରକାରଙ୍କର ଯୋଜନା ଅବଶ୍ୟ ଆମ ପାଇଁ କିଛି ସାହାଯ୍ୟ ଆଣିଦେଇଛି, ତଥାପି ତାହା ଯଥେଷ୍ଟ ନୁହେଁ, ଯାହାକି ଆଜିକାଲିର ମହଙ୍ଗା ଯୁଗରେ ପୁଣି 2-3 ବର୍ଷ ହେଲା କରୋନା ଦ୍ୱାରା ପ୍ରପୀଡ଼ିତ ହୋଇକରି କଳା ସଂଘ ସବୁ ଆମର ସ୍ଥଗିତ କରାହେଇଗଲା। କଳାକାରମାନେ ସବୁ ପେଟରେ ଓଦାକନା ପକାଇକି ରହିଲେ। କେତେ କଳାକାର ଭାଇମାନେ ଖାଇବାକୁ ନ ପାଇ ମରି ମଧ୍ୟ ଯାଇଛନ୍ତି। ତାଙ୍କର ପରିବାରମାନେ ସବୁ ଦାଣ୍ଡକୁ ରାଜରାସ୍ତାକୁ ବାହାରିକିରି ଭିକ୍ଷା ମଧ୍ୟ ମାଗିବାର ନଜିର ରହିଛି। ଛୋଟ ପିଲା ଛୁଆମାନେ ସବୁ ହଇରାଣ ହନ୍ତସନ୍ତ ହୋଇକରି ଆଉ ସେମାନେ ଖାଇବାକୁ ପିନ୍ଧିବାକୁ ନ ପାଇକିରି ହଇରାଣ ହେଇଛନ୍ତି। ତଥାପି ସରକାର ସେ 1200 ଟଙ୍କାରେ ଆମକୁ ସୀମିତ ରଖିଦେଇଛନ୍ତି, ଯେଉଁଟାକି ଆଜିକାଲିର ମହଙ୍ଗା ଯୁଗକୁ ସେଇଟା ସବୁ ସମୁଦ୍ରକୁ ଶଙ୍ଖେ ଭଳିଆ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଅନେକ ଦାବି ସରକାର ପୂରଣ କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତା ସଙ୍ଗେ ସଙ୍ଗେ ମଧ୍ୟ ଆହୁରି ଆହୁରି କିଛି ଅଧିକ ପାଇବା ଆଶାରେ ଆମେ ସରକାରଙ୍କ ପାଖରେ କାନ୍ଦୁଛୁ। ପିଲା ନ କାନ୍ଦିଲେ ମା କ୍ଷୀର ଖୁଆଏ ନା। ସେଥିପାଇଁ ଆମେ ସରକାରଙ୍କ ନିକଟରେ କାନ୍ଦୁଛୁ। ଆମର ମା ହେଇକିରି ଆମକୁ କ୍ଷୀର ଦେଇକିରି ଆମର ସମସ୍ତ ଦାବି ପୂରଣ କରିକିରି ଆମ ନାଟଗୁରୁ ସଂଘର ସମସ୍ତ ଗରିବ କଳାକାର ଭାଇମାନଙ୍କୁ ଉପକୃତ କରାଇବେ ବୋଲି ଆମେ ସମସ୍ତେ ଏଇ ଶୋଭାଯାତ୍ରାଟା ବାହାର କରିଛୁ। ଆଉ କଲେକ୍ଟର ମହୋଦୟାଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଆମରି ନାଟଗୁରୁ ସଂଘକୁ ଯେମିତି ଉତ୍ତରୋତ୍ତର ଉନ୍ନତି ସାଧନ ହେବ, ସେଥିପାଇଁ ଆମର ଜିଲ୍ଲାପାଳ ମହୋଦୟ ଆସି ହେଉଛି କଳା ସଂସ୍କୃତି ସଂଘର ସେ ସଭାପତି ଜିଲ୍ଲାର, ସେ ଆମର ଏଇ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, କଳାକାରମାନଙ୍କୁ ବଞ୍ଚାଇ ରଖିବା ପାଇଁ ଆମର ଦାବି ପତ୍ରକୁ ସରକାରଙ୍କ ନିକଟରେ ସଠିକ୍ ଭାବରେ ବିନିଯୋଗ କରାଇକିରି ଆମର ସମସ୍ତ ଦାବିକୁ ପୂରଣ କରାଇବା ହେବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ।
ବନ୍ଦେ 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 ଭାରତ।